ଗାଇସ୍, ଜୟ ଜଗନ୍ନାଥ। ଆସନ୍ତୁ ନୂଆ ବର୍ଷରେ ସକାଳୁ ସକାଳୁ ମନ୍ଦିରକୁ ଯିବା। ରାଉରକେଲାରେ ଗୋଟେ ଭଲ ତୀର୍ଥସ୍ଥାନ ଅଛି, ମାନେ ନୂଆ ନୂଆ ଏବେ ହେଇଛି, ତ୍ରିଶକ୍ତି ଧାମ, ମାରୱାଡ଼ିମାନଙ୍କର ମନ୍ଦିର। ସେଇଟା ଆମମାନଙ୍କର ବି ମନ୍ଦିର। ଆସନ୍ତୁ ଦେଖିବା କେତେ ସୁନ୍ଦର ହେଇଛି ଆଉ କେତେ ଭିଡ଼ ହେଇଛି। ବାପରେ ବାପ, ନୂଆ ବର୍ଷରେ ତ ବହୁତ ଭିଡ଼ ହେଇଛି। ଆମେ ତ ଆସିଥିଲୁ ବୁଲିବା ଲାଗି, ଆଉ ଆପଣମାନେ ନୂଆ ବର୍ଷରେ କେଉଁ କେଉଁ ଜାଗା ଯାଇଥିଲେ ମୋତେ କମେଣ୍ଟରେ କହିବେ। ଆସନ୍ତୁ ଦେଖିବା ତ୍ରିଶକ୍ତି ଧାମ କେମିତି ହେଇଛି। ଆମେ ଏବେ ଗଲୁ ସିଡ଼ିରେ ଚଢ଼ିକି, ତାପରେ ମନ୍ଦିରକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଡେକୋରେସନ୍ ବି ମସ୍ତ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି, ସବୁ ମନ୍ଦିରରେ ଏବେ ବାହାରେ ଦୀପ ଆଉ ବାହାରେ ଘଣ୍ଟି ହିଁ ଲଗା ହେଲାଣି। ତ ଏଇ ମନ୍ଦିରରେ ବି ହେଇଛି। ଆମେ ବାହାରେ ଦୀପ ଜାଳିଦେଲୁ, ତାପରେ ଘଣ୍ଟି ବଜେଇବାକୁ ଗଲୁ। ସେଠି ବି ବହୁତ ଭିଡ଼, ଘଣ୍ଟି ବଜେଇବାକୁ ବି ଲୋକଙ୍କୁ ସାଇଡ଼୍ କରିବା ପାଇଁ ପଡ଼ୁଛି। ଘଣ୍ଟି ବଜେଇଦେଲୁ, ତାପରେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରିଟା ଦେଖନ୍ତୁ କେତେ ମସ୍ତ ହେଇଛି। ଏଣ୍ଟ୍ରି କଲୁ ସବୁ ମିଶିକି, କିନ୍ତୁ ତ୍ରିଶକ୍ତି ଧାମରେ କେଉଁ କେଉଁ ଠାକୁର ଅଛନ୍ତି ଆସନ୍ତୁ ଦେଖିବା। କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆମେମାନେ ଚାଲିଲୁ, ବହୁତ ଭିଡ଼ ବି ଅଛି, ସେଇ ଭିଡ଼ରେ ବି ଆମେମାନେ ଚାଲିଲୁ। ଫାର୍ଷ୍ଟ ଦର୍ଶନ କଲୁ ଶ୍ରୀ ବାଲାଜୀ ଠାକୁରଙ୍କୁ, ତାପରେ ତ୍ରିଶକ୍ତି ଆଉ ଶ୍ୟାମଜୀ, ତିନିଟା ଠାକୁର ଅଛନ୍ତି। ସେହି ତିନିଟା ଠାକୁରକୁ ନେଇକି ହିଁ ତ୍ରିଶକ୍ତି ଧାମ ଦିଆଯାଇଛି। ଆପଣମାନେ ବି ଆସନ୍ତୁ ଦେଖିବେ, ବହୁତ ସୁନ୍ଦର ହେଇଛି ତ୍ରିଶକ୍ତି ଧାମ। ଦେଖନ୍ତୁ, ଅରିଜିନାଲରେ ଫ୍ରୁଟ୍ସ ସବୁ ଡେକୋରେସନ୍ କରିଛନ୍ତି। ଆମେମାନେ ଭାବିଲୁ କି ଫୁଲରେ ଡେକୋରେସନ୍ ହେଇଛି, କିନ୍ତୁ ଫୁଲରେ ଡେକୋରେସନ୍ ହେଇନି, ଅରିଜିନାଲ୍ ଫ୍ରୁଟ୍ସରେ ହେଇଛି। ଆଉ ମାନେ ଏତେ ସୁନ୍ଦର ହେଇଛି ଯେ ଜଣା ବି ପଡ଼ୁନି ଯେ ଏଇଟା ଅରିଜିନାଲ୍ ୟା ଡୁପ୍ଲିକେଟ୍। ଆମେ ଦର୍ଶନ କଲୁ ବାଲାଜୀ ଠାକୁରଙ୍କ। ଏଇଟା ହେଲା ତ୍ରିଶକ୍ତି, ସେ ଠାକୁରଙ୍କ ନାଁ ହେଲା ତ୍ରିଶକ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛନ୍ତି ତ୍ରିଶକ୍ତି। ଏଗୁଡ଼ା ତ ଫ୍ରୁଟ୍ସ ଗୁଡ଼ା। ଦେଖନ୍ତୁ ତ୍ରିଶକ୍ତି କେତେ ବଢ଼ିଆ ଡେକୋରେସନ୍ ହେଇଛି। ତାପରେ ଆମେ ଚାଲିଲୁ ଶ୍ୟାମଜୀ। ଶ୍ୟାମଜୀ ବି ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ ଠାକୁରଙ୍କୁ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏବେ ଆମେ ଚାଲିଲୁ, ସାଇଡ଼୍ରେ ବି ବହୁତ କିଛି ଠାକୁର ଅଛନ୍ତି, ଦେଖିବା କେଉଁ କେଉଁ ଠାକୁର ଅଛନ୍ତି। ଆମେ ଚାଲିଲୁ ସବୁ ସାଙ୍ଗମାନେ ମିଶିକି। ଟିକେ ଭିଡ଼ ଥିଲା ନା, ଆପଣମାନେ ବି ଟିକେ ଟାଇମ୍ ନିଅନ୍ତୁ ଦେଖିବା ପାଇଁ। ଏଇଟା ହେଲା ଗଣେଶ ଭଗବାନ, କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତାପରେ ଆସିଗଲୁ ଜୟ ମା ଦୁର୍ଗା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛନ୍ତି। ଓଃ, ଭିଡ଼ରେ ବି ଆମେ ଏତେ ଦେଖେଇ ପାରୁନୁ, ମୋବାଇଲ ବି ଆଲାଉ ନଥିଲା, ତ କ'ଣ କରିବା, ହାଲକା ଫୁଲକା ଟିକେ ଦେଖେଇଦେଲୁ ଆଉ। ତାପରେ ଆମେ ଆସିଗଲୁ ରାଧାକୃଷ୍ଣ। ଓଃ, କ'ଣ ଲାଗୁଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ରାଧାକୃଷ୍ଣ ମନ୍ଦିରକୁ ଦର୍ଶନ କରିଦେଲୁ। ତାପରେ ଆସିଗଲୁ ଶିବ ପାର୍ବତୀ। ଶିବ ପାର୍ବତୀରେ ବି ସମସ୍ତେ ପାଣି ଢାଳୁଥିଲେ, ଆମର ବି ଲାଇନ୍ ଆସିଥିଲା, ଆମେ ବି ଶିବଙ୍କ ଉପରେ ପାଣି ଢାଳିକି ଆସିଗଲୁ। ଦେଖନ୍ତୁ ଏବେ ପୁରା ଏଣ୍ଟାୟାରଟା। ତାପରେ ତଳେ ବି ତାର ପାର୍କ ଅଛି, ଶିବ ପାର୍ବତୀଙ୍କ ପାଖରେ ପାଣି ଝରୁଛି, ସେଠି ବି ବହୁତ ଭିଡ଼ ଥିଲା। ଆମେ ଉପରୁ ଭିଡ଼ିଓ କରିଦେଲୁ, ଆଉ ତଳକୁ ଗଲୁନି। ବହୁତ ସୁନ୍ଦର ବି ସଜା ହେଇଛି ନା? ଆପଣମାନେ ବି କେବେ ଆସନ୍ତୁ ବୁଲିବା ପାଇଁ ତ୍ରିଶକ୍ତି ଧାମକୁ।